ବ୍ୟାପୁଛି H3N2 virus. 225ରୁ 59ଟି ନମୁନା ପଜିଟିଭ୍ ଥିବା ନେଇ ଆର୍ଏମ୍ଆର୍ସିର ସୂଚନା। ରୋଗୀଙ୍କଠାରେ ଜ୍ୱର, କାଶ, ଥଣ୍ଡା ଏବଂ ଛିଙ୍କର ଲକ୍ଷଣ। ଚାଲିଛି ସାଧାରଣ ଫ୍ଲୁର ଚିକିତ୍ସା। କଲମ୍ବିଆ ବ୍ରିଡ୍ର ହୋଇଥାଇପାରେ ଗୁପ୍ତଚରୀ ପାରା, ସୂଚନା ଦେଲେ କଟକ ପାରା ତାଲିମ କେନ୍ଦ୍ରର ପୂର୍ବ ତତ୍ତ୍ୱାବଧାରକ। କହିଲେ, ଆଖି, ଗଳା ଏବଂ ଗୋଡ଼ରୁ ମିଳୁଛି ସୂଚନା। ଏଭଳି ପାରା ବହୁ ସମୟ ଧରି ଆକାଶରେ ଉଡ଼ିପାରେ। ଡିଏନ୍ଏ ଟେଷ୍ଟରୁ ମିଳିପାରେ ଅଧିକ ତଥ୍ୟ। ବଲାଙ୍ଗୀରରେ ମାଟିରେ ମିଶିଲା ଗ୍ୟାଙ୍ଗଷ୍ଟର ଟିମନର ଘର। କଡ଼ା ସୁରକ୍ଷାରେ ଗ୍ୟାଙ୍ଗଷ୍ଟରର ଘର ଭାଙ୍ଗିଲା ପୋଲିସ। ସରକାରୀ ଜାଗାରେ ଗ୍ୟାଙ୍ଗଷ୍ଟର ଟିମନ କରିଥିଲା ଘର। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ ଆଉ ଏକ ଆଶ୍ୱସ୍ତି। ଏସ୍ପି କହିଲେ, ହତ୍ୟା ଉଦ୍ଦେଶ୍ୟ ଥିବା ନେଇ ମିଳିନାହିଁ କୌଣସି ପ୍ରମାଣ। ଡାଇଟମ୍ ରିପୋର୍ଟ କହିଲା, ପାଣିରେ ବୁଡ଼ିବା ପରେ ହିଁ ହୋଇଛି ମୃତ୍ୟୁ। ଭିସେରା ରିପୋର୍ଟକୁ ଅପେକ୍ଷା। ବିଶ୍ୱ କୂଟନୈତିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଇରାନ ସାଉଦି ଆରବ କୂଟନୈତିକ ସମ୍ପର୍କ ପାଇଁ ରାଜି। ଚୀନ ମଧ୍ୟସ୍ଥତାରେ ଖୋଲିବେ ଦୂତାବାସ। ବଢ଼ିଲା ସୁପର ପାୱାର ଆମେରିକାର ଚିନ୍ତା।